ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ବିଶ୍ୱନାଥ ବିଦ୍ୟାପୀଠଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଆଠଗଡ଼ ବିକାଶ ପରିଷଦର ସଭାପତି ରାମନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ନେତାଜୀ ସୁଭାଷ ବୋଷଙ୍କ ଫଟୋରେ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହିତ ନେତାଜୀଙ୍କ ଦେଶପ୍ରେମ ବିଷୟରେ ଏକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଦିବସକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ପାଳନ କରିବାକୁ ନିଷ୍ପତ୍ତି ଅନୁଯାୟୀ ସାରା ଦେଶବାସୀ ପାଳନ କରୁଛି। ବିକାଶ ପରିଷଦ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ଆଠଗଡ଼ ସହରର ସମସ୍ତ ଅଧିବାସୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପରାକ୍ରମ ଦିବସରେ ନେତାଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ରାମନାରାୟଣ ମହାନ୍ତି, ସଭାପତି, ଆଠଗଡ଼ ବିକାଶ ପରିଷଦ।
କହିବେ, ଆଜି ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆଜି ସ୍କୁଲ ପରିସର ପାଳିଲେ, କ'ଣ କହିବେ?
ଆଠଗଡ଼ ବିକାଶ ପରିଷଦ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆମେ ଦୀର୍ଘ ଦିନ ଧରି ପାଳନ କରି ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆଠଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଶାତ୍ମବୋଧ ଭାବକୁ ପ୍ରକାଶ କରାଇବା ଏବଂ ନେତାଜୀ ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହୁଅନ୍ତୁ, ଇଏ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଏବଂ ଆଜି ମଧ୍ୟ ଆମେ ଆମର ସ୍ଥାନୀୟ ବିଶ୍ୱନାଥ ବିଦ୍ୟାପୀଠରେ ଛାତ୍ରମାନଙ୍କ ଭିତରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଛାତ୍ରମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଛାତ୍ରମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଏବଂ ଆମର ଯେଉଁମାନେ ସବୁ କୃତିତ୍ୱ ଲାଭ କଲେ ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି। ଆଠଗଡ଼ ଅଞ୍ଚଳର ଆମର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଇଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଆଠଗଡ଼ ବିକାଶ ପରିଷଦ ଏ ଅଞ୍ଚଳରେ କରିଆସୁଛି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଆମ ଅଞ୍ଚଳର ଯୁବକ ଛାତ୍ର ସମସ୍ତେ ନିଜକୁ ଦେଶ ମାତୃକା ପ୍ରତି ସମର୍ପିତ କରନ୍ତୁ। ଛାତ୍ରମାନେ ଆଜି ଦିନରେ ଯେଉଁଭଳି ଭାବରେ କଳୁଷିତ ସମାଜରେ ବାତାବରଣ କଳୁଷିତ ହେଲାବେଳେ ନିଜକୁ ଭୁଲି ଯାଉଛନ୍ତି ଏବଂ ବିପଥଗାମୀ ହେଉଛନ୍ତି, ସେଥିପାଇଁ ସମସ୍ତେ ନିଜ ଭିତରେ ଗୋଟେ ସଂସ୍କାର ତିଆରି କରନ୍ତୁ, ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ନେତାଜୀ ସୁଭାଷ ହେଉଛନ୍ତି ଯୁବକମାନଙ୍କର ଆଦର୍ଶ, ଛାତ୍ରମାନଙ୍କର ଆଦର୍ଶ, ଆଉ ବିଶେଷ ଭାବରେ ଓଡ଼ିଆ ଜାତିର ଗର୍ବ ଗୌରବ, ଯିଏ ବିଶ୍ୱ ଦରବାରରେ ଭାରତକୁ ଗୋଟେ ପରିଚୟ ଦେଇପାରିଥିଲେ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ଜୟନ୍ତୀ ଆମେ ଆଜି ପାଳନ କଲୁ। ସେଥିପାଇଁ ଆଠଗଡ଼ ବିକାଶ ପରିଷଦ ଗର୍ବ ଅନୁଭବ କରୁଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।